ତ ଆମ ପାଖରେ ଯେଉଁ IMD ତରଫରୁ ଯେଉଁ ସୂଚନା ମିଳିଛି, ଗୋଟେ ଡିଷ୍ଟର୍ବାନ୍ସ ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବାର ଦ୍ୱୀପ ପାଖରେ ଫର୍ମ କରିଛି। ଏଟା ଆଶଙ୍କା କରାଯାଉଛି କି ନେକ୍ସଟ 12 ଆୱାର୍ସ ଭିତରେ ଗୋଟେ ଲୋ ପ୍ରେସର ଏରିଆରେ ଡେଭଲପ୍ କରିବ। ତାପରେ ଏବେ ପର୍ଯ୍ୟନ୍ତ ଆଶଙ୍କା ଅଛି କି ଲୋ ପ୍ରେସର ଏରିଆ ପରେ ସେଟା ଡିପ୍ରେସନରେ ପରିଣତ ହେବ ଆଉ ସେଟା ମୁଭମେଣ୍ଟ କରିବ ଏଇ ବେ ଅଫ୍ ବେଙ୍ଗଲରେ। ତାର ଗତିର ଯାହା ଆକଳନ କରାହେଉଛି, ଓଡ଼ିଶା ୱେଷ୍ଟବେଙ୍ଗଲ ଆଡ଼େ ଗତି କରିବ। ତାପରେ ସେଟା ସାଇକ୍ଲୋନରେ ବି ପରିଣତ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ପୁରା ସଠିକ୍ ଭାବରେ କହିହେବ ନାହିଁ। ଆପଣମାନେ ଜାଣିଛନ୍ତି, ଏଟା ବହୁତ ଡାଇନାମିକ୍ ସିଷ୍ଟମ୍। ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଏବେ ପର୍ଯ୍ୟନ୍ତ ଏହା ଆମ ପାଖରେ ସୂଚନା ଅଛି। ତାର ପ୍ରଭାବରେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, 23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, 23 ତାରିଖରୁ ଏ ବର୍ଷା ଆରମ୍ଭ ହେବ ଆଉ 23, 24, 25ରେ ରହିବ, heavy to very heavy rainfall। ଆଉ ଯେଉଁ ବେସିକାଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମ ପାଖରେ ଯାହା ମ୍ୟାପ୍ ଆଭେଲେବୁଲ୍ ଅଛି ଏବେ ପର୍ଯ୍ୟନ୍ତ, ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼। ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। ଫର୍ଷ୍ଟ କ୍ୟାଟେଗୋରୀରେ ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର। ତାପରେ ଯେତେବେଳେ 24 ତାରିଖ ଇଏ ଡିପ୍ରେସନ୍ ହଉ କି ସାଇକ୍ଲୋନ୍ ହଉ, ଏଟା 24 ତାରିଖ ଯେତେବେଳେ ଓଡ଼ିଶା କୋଷ୍ଟକୁ ଯଦି ହିଟ୍ କରେ, ତାପରେ ତାର ୱିଣ୍ଡ ସ୍ପିଡ଼ଟା କେତେ ହେବ ତାର ସଠିକ୍ ଆକଳନ କରିବାଟା ଏବେ ସମ୍ଭବପର ନୁହେଁ। କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ୍ ହେଇପାରେ। ଏଇ ବିଷୟରେ ଆଜି ଆମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସମୀକ୍ଷା ବୈଠକ କଲୁ। ଉନ୍ନୟନ କମିଶନର ବି ଆସିଥିଲେ, ସବୁ ବିଭାଗର ସଚିବମାନେ ଆସିଥିଲେ, ପୁଲିସ ଓ ଫାୟାର ବିଭାଗ, ଫାୟାର ଡିପାର୍ଟମେଣ୍ଟର ଡିଜି ଆସିଥିଲେ, ପୋଲିସର ADG ଲ ଆଣ୍ଡ ଅର୍ଡ଼ର ଆସିଥିଲେ, ଆଉ ସମ୍ପୂର୍ଣ୍ଣ ବିଭାଗର ସଚିବମାନେ ଥିଲେ, ସବୁ ଜିଲ୍ଲାପାଳମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ। ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ଆପଣମାନଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ବି କହିବାକୁ ଚାହିଁବି, ଆପଣମାନେ ଏଇ ସୂଚନାଟାକୁ ଆପଣମାନେ ବେଶୀ ପ୍ରସାରିତ କରନ୍ତୁ କି ଏବେ ପ୍ରଥମ ଜିନିଷ ଅଛି, ଆମର ଯେତେ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜିଠୁ ଆରମ୍ଭ କରିକି ଆଉ ସମୁଦ୍ର ଭିତରେ ନ ଯାଆନ୍ତୁ ଯେବେ ପର୍ଯ୍ୟନ୍ତ ନେକ୍ସଟ ଆଟଲିଷ୍ଟ 26 ସୁଦ୍ଧା ତ ନ ଯାଆନ୍ତୁ। କିନ୍ତୁ ମୁଁ କହିବାକୁ ଚାହିଁବି କି ଆଜିଠୁ ଆରମ୍ଭ କରିକି ନେକ୍ସଟ ଇନଫର୍ମେସନ୍ ଯେବେ ପର୍ଯ୍ୟନ୍ତ SRC ଅଫିସରୁ ଯାଉନି, ସମୁଦ୍ରକୁ ନ ଯାଆନ୍ତୁ। ଆଉ ଯେଉଁମାନେ ଯାଇଛନ୍ତି ଯଥାଶୀଘ୍ର ଫେରି ଆସନ୍ତୁ। ସେଟା ହେଉଛି ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ।